ବାବାଙ୍କ ହିସାବରେ ଏ ପଦଚିହ୍ନ ଭଗବାନ ଶିବଙ୍କର ପାଦଚିହ୍ନ ଅଟେ, ଯାହା ପାହାଡ଼ର ଅନେକ ଜାଗାରେ ଦେଖିବାକୁ ମିଳେ। ବାବା କୁହନ୍ତି, ପାହାଡ଼ର ଏଇ ପଥରକୁ ଭାଙ୍ଗିବାକୁ ଆସିଥିଲେ ଜଣେ ପଥରିଆ। ହେଲେ ତାର ଦୁଇ ଜଣ ସନ୍ତାନଙ୍କ ମୃତ୍ୟୁ ପରେ ସେ ଜାଗା ଛାଡ଼ି ଚାଲିଗଲେ। ଦୁର୍ଗମ ପାହାଡ଼ରେ ଈଶ୍ୱରଙ୍କର ଦର୍ଶନ ପାଇଛନ୍ତି କାଳିଆ ବାବା। ପାହାଡ଼ରେ ରହିଛି ଦୁଇଟି ଗୁମ୍ଫା, ଜମ୍ବେଶ୍ୱର ଗୁମ୍ଫା ଆଉ ଭବାନୀ ଶଙ୍କର ଗୁମ୍ଫା। ଆଜିଠୁ ପ୍ରାୟ 10 ବର୍ଷ ତଳେ ସ୍ୱପ୍ନରେ ବାବାଙ୍କୁ ଏହି ସ୍ଥାନର ସନ୍ଧାନ ମିଳିଥିଲା ଆଉ କାଳିଆ ବାବା ଛୁଟି ଆସିଥିଲେ ଏଇ ଜାଗାକୁ।
ସ୍ୱପ୍ନ ଦେଖିଲି, ରାତ୍ର ଦେଖିକିରି ଆସିଲି ଏଠାକୁ। ଏଠାକୁ ଆସିଲା ଆସି ଭଗବାନ ମୋତେ ଗୋଟେ ଝଲକ ଯେଉଁ ସ୍ୱପ୍ନରେ ନାଚୁଥିଲା, ସେଇଟା ମୁଁ ଦର୍ଶନ କଲି। ଦର୍ଶନ କରିକିରି ମୁଁ ଏଇଠି ପଡ଼ିଛି ପ୍ରାୟ 10-12 ବର୍ଷ ହେଲା। ଗାଁ ଲୋକଙ୍କର କୌଣସି ଲୋକଙ୍କର ମୁଁ ହେଲ୍ପ ପାଉନାହିଁ କି ଜଣେ ମଧ୍ୟ ମୋ ପଛକୁ ବଢ଼ାଇବା ପାଇଁ ନାହିଁ। ସେଥିପାଇଁ ମୁଁ ଦୁଃଖିତ ହେଇକିରି ଅଛି। କେବଳ ଏଇଟା କେମିତି ଏ ଅନୁଷ୍ଠାନ ଆଗକୁ ବଢ଼ୁ, ସେଥିପାଇଁ ମୋର ସମସ୍ତଙ୍କୁ ବିନୀତ ଅନୁରୋଧ। ଶିବ, ପାର୍ବତୀ, ଗଣେଶଙ୍କୁ ଦର୍ଶନ କରିଲି, ରାମଜୀକୁ ଦର୍ଶନ କରିଛି, ଆଉ ଜଗନ୍ନାଥଙ୍କୁ ବି ଦର୍ଶନ କଲି। ଆଉ ଏଠି ପାଣି କୁଣ୍ଡ, ପାଣି ମୋତେ ପାଣି ତଳୁ ମନା କଲେ ଯେମିତି ପାଣି ଉପରେ ବାହାରିଲା, ଭଗବାନଙ୍କର କୃପା ହେଲା। ପାଣି ତିନିଟା ପାଞ୍ଚଟା କୁଣ୍ଡରୁ ତିନିଟା କୁଣ୍ଡ ବାହାରିଛି, ଆହୁରି ଦୁଇଟା କୁଣ୍ଡ ଛୁପିକିରି ଅଛି ଲୁଚିକିରି। ସେ ଦୁଇଟା କୁଣ୍ଡ ବି ପ୍ରେରଣା।